ପୂର୍ବତନ SP PR Rahul ବାରମ୍ବାର ମୋ ଘରକୁ ଯାଇକି ବି ମୁଁ ତାଙ୍କୁ ବି ସାକ୍ଷାତ କରିକି ମୋତେ ଖାଲି ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 30 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋ ପିହୁର ପତ୍ତା ମୁଁ ପାଇଲିନି। ସେଥିଲାଗି ଯେହେତୁ ନୂଆ SP ଆସିଛନ୍ତି, ତାଙ୍କୁ ଗୋଟେ ଯାଇ ଦାବିପତ୍ର ଦେଲି କି ସେ ମୋତେ ସହଯୋଗ କରନ୍ତୁ, ପିହୁକୁ ତଦନ୍ତ କରିକି ମୋ ପାଖରେ ଆଣିକି ଠାବ କରିବା ପାଇଁ। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଜାତୀୟ ମାନବାଧିକାର କମିଶନରଙ୍କ ପାଖକୁ ମୁଁ ଚିଠି ଲେଖିଥିଲି, ତାଙ୍କ ପାଖରୁ ବି ଜାତୀୟ ମାନବାଧିକାର କମିଶନର ବି ପୋଲିସ ଡିଜିଙ୍କୁ ଅର୍ଡ଼ର କରିଛନ୍ତି କି ରିପୋର୍ଟ ଦାଖଲ କରିବା ପାଇଁ। ଆଜି ପର୍ଯ୍ୟନ୍ତ ପୋଲିସ ଡିଜି ପାଞ୍ଚ ପାଞ୍ଚ ଥର ଅର୍ଡ଼ର ଆସିଲାଣି, ରିପୋର୍ଟ ଦାଖଲ କରିନାହାନ୍ତି। ଯେହେତୁ ପୁଣି ଆସିଛି 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ, ସେଥିଲାଗି ବି ମୁଁ ଏସ୍ପିଙ୍କୁ ମଧ୍ୟ ଜଣେଇଥିଲି। ମୁଁ ଚାହୁଁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେଇକି ଯଦି SP, ନୂଆ SP ଯେହେତୁ ଆସିଛନ୍ତି, ସେ ଯଦି ତଦନ୍ତ କରିକି ଠିକ୍ରେ ମୋ ପିହୁକୁ ଠାବ କରିପାରିବେ, ସେଥିଲାଗି ଆଶା ଭରସା ନେଇକି ଯାଇଥିଲି। କିନ୍ତୁ ଦେଖିବା ତାଙ୍କର କ'ଣ କରୁ। ଆଶା ଭରସା ତ ମୁଁ ହାରାସମେଣ୍ଟ କରିସାରିଲେଣି ମୋତେ ବାରମ୍ବାର, କାହିଁକିନା 30 ମାସ ହେଲାଣି ମୁଁ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ଏମିତି କେଉଁ ଦ୍ୱାରସ୍ଥ ନାହିଁ ଯେ ମୁଁ ଯାଇନି। ଯେହେତୁ ନୂଆ SP ଆସିଛନ୍ତି, ମୁଁ ଆଶା ଭରସା ନେଇକି ଯାଇଥିଲି। ତାଙ୍କର ଦୟା କ'ଣ ହେଉଛି ଦେଖାଯାଉ, କାହିଁକିନା ମୁଁ ନ୍ୟାୟ ଭିକ୍ଷା ମାଗୁଛି। ଯେପର୍ଯ୍ୟନ୍ତ ମୋ ପିଲା ନ ଆସିକି ମୋ ପାଖରେ ପହଞ୍ଚିଥିବ, ସେ ପର୍ଯ୍ୟନ୍ତ ମୋ ନ୍ୟାୟ ଲଢ଼େଇ ଲଢ଼ିବି। ଯଦି ଆଗାମୀ ଦିନରେ SP ମୋ କଥା ଯଦି ନ ଶୁଣନ୍ତି କି ତଦନ୍ତ ନ କରନ୍ତି, ତାହେଲେ ମୁଁ SP office ଆଗରେ ଧାରଣା ବସିବି ମୋ ପରିବାର ସହିତ।
ଯାଜପୁର ଜିଲ୍ଲା ଆମେ ଗସ୍ତ କରିଥିଲୁ। ଦୁଇଟି ମାମଲା ଥିଲା। ଗୋଟେ ମାମଲା ହେଉଛି ଆପଣଙ୍କର ଯାଜପୁର ଜିଲ୍ଲା ବିଂଝାରପୁର ମଧୁସୂଦନପୁର ଗ୍ରାମର ପିହୁ ଅପହରଣ ମାମଲା, ଯେଉଁ ମାମଲାକୁ କି 3 ବର୍ଷ ପାଖାପାଖି ହେଇଗଲାଣି। ସେ ଘଟଣାରେ ପ୍ରଥମେ ମୁଁ ସବୁ ନ୍ୟାୟିକ ବ୍ୟବସ୍ଥାରେ ଲେଖିକି ଦେଇଥିଲି। ତା ପରିବାର ସମସ୍ତ ବୁଲିଲା ପରେ ମୁଁ ମଧ୍ୟ ସବୁଆଡ଼େ ଲେଖିକି ଦେଇଥିଲି। ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଜାତୀୟ ମାନବାଧିକାର କମିଶନ 8 ସପ୍ତାହ ମଧ୍ୟରେ ସମସ୍ତ ତଦନ୍ତ ସାରି ରିପୋର୍ଟ ମାନ୍ୟବର କମିଶନ ଏବଂ ଅଭିଯୋଗ ପାଖରେ ଦାଖଲ କରିବା ପାଇଁ ଏସ୍ପିଙ୍କି ନିର୍ଦ୍ଦେଶ ଦେଇଥିଲେ, ପୂର୍ବତନ SP ଯିଏ ଥିଲେ। ତାପରେ ଜାତୀୟ ମାନବାଧିକାର କମିଶନକୁ କୌଣସି ଆମକୁ ରିପୋର୍ଟ ପ୍ରଦାନ ହେଲା ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁ ନାହିଁ। ସେଥିପାଇଁ ସେ ଯେଉଁ ପିହୁର ମା ମୋନାଲିସା ନାୟକ ମଧ୍ୟ ଏ ଘଟଣାରେ ଜାତୀୟ ମାନବାଧିକାର କମିଶନକୁ ଯାଇଥିଲେ ଆଉ ଗୋଟେ ପିଟିସନ୍ ନେଇ। ସେ ପିଟିସନରେ ସେ ଡିଜି ପୋଲିସ ଓଡ଼ିଶାଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ତଲବ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏମିତି 6 ଥର ରିପୋର୍ଟ ତଲବ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ SP report ଦେଉନାହାନ୍ତି କି ଡିଜି ସିଟେଇକି ରିପୋର୍ଟ ପ୍ରଦାନ କରୁନାହାନ୍ତି। ସେଇଭଳି ଭାବରେ ଆଉ ଗୋଟେ କେସ୍ ହେଲା ବରୀ ରାମଚନ୍ଦ୍ରପୁର ଥାନାରେ ଗୋଟେ ଇଏ ଆମର ମନୋଜ ଗୋଛାୟତ ନାମକ ଗୋଟେ ପିଲାକୁ ଅପହରଣ କରି ହତ୍ୟା କରାଯାଇଥିଲା। ତା କଟା ମୁଣ୍ଡ କେସ୍ ବୋଲି ସେଇଟା କହୁଛନ୍ତି ଏବଂ ସେଇ କେସ୍ରେ 8 ଜଣ ଅଭିଯୁକ୍ତଙ୍କ ନାଁରେ ପରିବାର ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ 3 ଜଣଙ୍କୁ ଗିରଫ କରାଯାଇଛି, ଆଉ 5 ଜଣଙ୍କୁ ଗିରଫ କରାଯାଉ ନାହିଁ। ଏହି ଘଟଣାରେ ମୁଁ ସବୁ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଦେଇଥିଲି। ସେଠୁ ଗୃହ ସଚିବଙ୍କ ପାଖରୁ 4 ଦିନ ତଳେ ଗୋଟେ SP ଯାଜପୁରଙ୍କୁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ତୁରନ୍ତ ଏ ଘଟଣାରେ ଆକ୍ସନ୍ ନେବା ପାଇଁ। ଏ ଦୁଇଟାଙ୍କ ମାମଲାକୁ ନେଇକରି ଆମେ ଆଜି ଗୃହ ସଚିବ ଏଇ ଯେଉଁ ଯାଜପୁର ଜିଲ୍ଲାର ଏସ୍ପିଙ୍କୁ ଭେଟିଲୁ। ଯାଜପୁର ଜିଲ୍ଲା SP ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଏ ଘଟଣାରେ ମୁଁ ପର୍ସନାଲି ଚେଷ୍ଟା କରିବି, କ'ଣ କେଉଁଠି ଭୁଲଭାଲ ରହିଛି ଆଉ ମୁଁ ତଳ ସ୍ତରରୁ ନିର୍ଦ୍ଦେଶନାମା କରିବି। ଏବଂ ଇଏ ଯେଉଁଠି ରାଜ୍ୟରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି କ୍ୟାବିନେଟ୍ ମିନିଷ୍ଟର, ତାଙ୍କୁ ହତ୍ୟା କରାଯାଉଛି, ନ୍ୟାୟ ବ୍ୟବସ୍ଥା ଏତେ ତଳିତଳାନ୍ତ ହୋଇଗଲାଣି ଯେ ଆମେ ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ କରପସନରେ ଲିପ୍ତ ରହିଲେ। ଏ ପୋଲିସ ବିଭାଗ କେବଳ ମାନେ ନେତା ମନ୍ତ୍ରୀ ଯେଉଁମାନେ ବିଜୁ ଜନତା ଦଳ ଯେହେତୁ 22 ବର୍ଷ ହେଲା ଏଇଠି ଶାସନ ଗାଦିରେ ବସିଲା, ଏ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଉନି। ଏଇଠି ପାଖାପାଖି ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ କରିଛୁ, ପାଖାପାଖି 150 ପରିବାର ସାରା ରାଜ୍ୟରୁ ଲଢ଼େଇ କରୁଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବିଜୁ ଜନତା ଦଳ ସରକାରରେ ସମସ୍ତ ମନ୍ତ୍ରୀ, MLA, ବିଧାୟକ ସମ୍ବେଦନଶୀଳ ବିଭାଗରେ ଥାଇ ଇଏ ହତ୍ୟା ପରେ ହତ୍ୟା କରି ପୋଲିସ ବିଭାଗକୁ ଚାପ ପକାଇ ତଳ ସ୍ତରରୁ କେସ୍କୁ ରଫା ଦଫା କରିଦେଉଛନ୍ତି, ଯାହାଫଳରେ କି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନି। ଏ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି।
ଏ ଆଗାମୀ ଦିନରେ ଯଦି ଇଏ ଏସ୍ପିଙ୍କର ପ୍ରତିଶ୍ରୁତି ଯଦି ପ୍ରତିଶ୍ରୁତିର ପାଣିର ଗାର ହେଇଯାଏ, ଆମେ ଦେଖିଲୁ ନିହାତି ଭାବରେ ସେ ଏସ୍ପି ଅଫିସ୍ ଆଗରେ ସାରା ରାଜ୍ୟରୁ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମସ୍ତ ସଦସ୍ୟ ଆମରଣ ଅନଶନରେ ବସି ରହିବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।